Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଏଇ ଅଦା ଦ୍ୱାରା ଆପଣଙ୍କର ଫେସ୍ରେ ଥିବା କଳା ଦାଗକୁ କିପରି ଭାବରେ ଦୂରେଇବେ, ଯେମିତିକି ଆପଣମାନେ ଖାଲି ଫେସ୍ରେ ନୁହଁ, ଆପଣମାନଙ୍କର ବଡ଼ିରେ ଯେକୌଣସି ଜାଗାରେ ଯଦି କଳା ଦାଗ ହେଇଛି, ତାକୁ କିପରି ଭାବରେ ଆପଣମାନେ ରିମୁଭ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଯେତେ ବି ପୁରୁଣା କଳା ଦାଗ ହେଉନା କାହିଁକି, ପୁରା ଚୁଟକିରେ ଗାୟବ ହେଇଯିବ। ଅଦାରେ ମୁଁ ଆପଣମାନଙ୍କ ସହିତ ବହୁତ ସୁନ୍ଦର ଫେସ୍ ପ୍ୟାକ୍ଟେ ବନେଇକି ଆପଣମାନଙ୍କୁ ଲଗେଇକି ଦେଖେଇବି, ଯାହାଦ୍ୱାରା କି ଆପଣମାନଙ୍କର ଫେସ୍ର ବହୁତ ପ୍ରକାର ଫେସ୍ ଆଉ ଆପଣଙ୍କର ବଡ଼ିର କଳା ଦାଗକୁ ଦୂରେଇବାରେ ସାହାଯ୍ୟ କରେ, ଯେତେ ବି ପୁରୁଣା କଳା ଦାଗ ହେଉନା କାହିଁକି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ ତ ଅଦା ନେଇଛି। ଏଠି ଏତେ ବଡ଼ ଅଦା ଦରକାର ପଡ଼ିବନି। ଆପଣମାନେ ଯେଉଁ ଜାଗାରେ ଲଗେଇବେ, ସେତିକିରେ କେତିକି ଆବଶ୍ୟକ ପଡ଼ିବ, ସେଇ ହିସାବରେ ଛୋଟ ଖଣ୍ଡେ ଅଦା ନେବେ। ଆଉ ଅଦାକୁ ପ୍ରଥମେ ଭଲ ଭାବରେ ପାଣିରେ ସଫା କରିନେବେ, ଯାହାଫଳରେ ତା ଉପରେ ଥିବା ମାଟି ଧୂଳି ସବୁ ଛାଡ଼ିଯିବ। ତାପରେ ଆପଣମାନେ ତାର ଚୋପାକୁ ଆପଣମାନେ ଛଡ଼େଇ ନେବେ। ଏଠି ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ ଅଦାର ଚୋପାକୁ କାଢ଼ି ନେଉଛି। ତ ସାଙ୍ଗମାନେ, ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କ ଫେସ୍ରେ ଯେତେ ବି ପୁରୁଣା କଳା ଦାଗ ଅଛି, ତାକୁ ଯଦି ଆପଣମାନେ ଚୁଟକିରେ ଘରେ ବସିକି ହୋମ୍ ରେମେଡ଼ିରେ, ଘରେ ଥିବା ଜିନିଷରେ, ନ୍ୟାଚୁରାଲ୍ ଜିନିଷ, କୌଣସି ବି କେମିକାଲ ନାହିଁ, ସବୁ ପ୍ରାକୃତିକ ଜିନିଷରେ ଆପଣମାନଙ୍କର ଫେସ୍କୁ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ଗୋରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ଆଉ ଆପଣମାନେ ଏଇ ଭିଡ଼ିଓକୁ ଦେଖିଲା ପରେ ମୁଁ ଆଶା କରୁଛି ୟାକୁ ବ୍ୟବହାର କରିକି ଆପଣମାନଙ୍କର ଫେସ୍ର କଳା ଦାଗକୁ ଦୂରେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ କ'ଣ କରୁଛି, ତାର ଚୋପାକୁ କାଢ଼ି ନେଉଛି। ତ ସାଙ୍ଗମାନେ, ମୁଁ ଅଦାର ଚୋପାକୁ କାଢ଼ି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେଲି। ଏଠି 1 ଇଞ୍ଚରୁ ପାଖାପାଖି 2 ଇଞ୍ଚ ପାଖାପାଖି ଅଦା ଅଛି। ତ ୟାକୁ ଭଲ ଭାବରେ ଆପଣମାନେ ମାନେ ଗ୍ରେଟର ସାହାଯ୍ୟରେ କୋରି ନେବେ, ଏମିତି ଗ୍ରେଟିଂ କରିନେବେ। ନହେଲେ ଆପଣଙ୍କ ପାଖରେ ଯଦି ଏମିତି ଗ୍ରେଟର ନାହିଁ, ତାହେଲେ ଆପଣମାନେ ଅଦା ରସୁଣ ଯେଉଁ କୁଟାଯାଏ, ସେଇଥିରେ କୁଟି ନେବେ। ଇଜିଲି ଆପଣମାନଙ୍କୁ ଏଥିରୁ ଅଦାର ରସ ବାହାର କରିବାର ଅଛି। ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ ଇଜି ହେବ, ସେଇଟା କରିବେ। ଆପଣମାନଙ୍କ ପାଖରେ ଯଦି ଗ୍ରେଟର ଅଛି, ତାହେଲେ ଏହିପରି ଭାରି ମାନେ ଗ୍ରେଟ୍ କରିନେବେ ଅଦାକୁ ଇଜିଲି, ଯେଉଁଟା ବହୁତ ଅତି ସହଜ। ମୁଁ ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି କୋରି ନେଇ ସାରିଲା ପରେ ହାତରେ ଆପଣମାନେ କ'ଣ କରିବେ, ଏକାଠି କରିନେବେ। ସେତେ ସବୁ ଅଦାକୁ କୋରିକି ରଖିଥିବେ, ଗୋଟେ ଗିନାରେ ଚିପୁଡ଼ି ଦେବେ ମୁଠା କରିକି, ଯାହାଫଳରେ କି ଅଦାର ରସଟା ଇଜିଲି ବାହାରିଯିବ। ନହେଲେ ଆପଣମାନେ କପଡ଼ା କିମ୍ବା ଚାହାସଣାରେ ଦେଇକି ତାର ରସ ବାହାର କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଅଦା ରସ ବାହାର କଲି, 2 ଚାମଚ ପାଖାପାଖି ହେବ। ଏଠି ଅଦା ଯେଉଁ କୋରିକି ରଖିଲେ, ତାକୁ ଆପଣମାନେ ବ୍ୟବହାର କରନ୍ତି, ନହେଲେ ଫୋପାଡ଼ି ଦିଅନ୍ତି, କିନ୍ତୁ ଏଠି ଅଦା ରସକୁ ଆପଣମାନେ ବ୍ୟବହାର କରିବେ। ତ ସେଥିପାଇଁ ଦେଖନ୍ତୁ, ଏଠି 2 ଚାମଚ ଅଦା ରସ ନେଲି। ତାପରେ ଆପଣମାନଙ୍କୁ ନେକ୍ସଟ ଦରକାର ପଡ଼ିବ ଲେମ୍ବୁ। ଲେମ୍ବୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ଯେଉଁଟାକି ଆମ ସ୍କିନ୍ରୁ କଳା ଦାଗ ଦୂରେଇବାରେ ସାହାଯ୍ୟ କରିବ। ତ ଏଇଠି ଦେଖନ୍ତୁ, ଲେମ୍ବୁର ରସ ବହୁତ ଥିଲା ଏଥିରେ, ତ ସେଥିପାଇଁ ମୁଁ ଛୋଟ ଫାଳ ଖଣ୍ଡେ ଲେମ୍ବୁର ନେଲି। ତାକୁ ରସ ବାହାର କଲେ 1 ଚାମଚ ହେଲା। ତ କ୍ୱାଣ୍ଟିଟି ହିସାବରେ ମୁଁ ଯଦି ଆପଣମାନଙ୍କୁ କହିବି, 2 ଚାମଚ ଅଦା ରସରେ 1 ଚାମଚ ଲେମ୍ବୁର ରସ ଆପଣମାନେ ଆଡ଼୍ କରିବେ। ୟାକୁ ଦେଇକି ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ଦେଖନ୍ତୁ, ଆପଣମାନେ ନୋଟ୍ କରି ରଖନ୍ତୁ ମୁଁ କ'ଣ କ'ଣ କେତିକି ପରିମାଣରେ ସବୁ ମିଶାଉଛି। ତାପରେ ଆପଣମାନେ ନେବେ ମହୁ। ଥାର୍ଡ଼ରେ ଆପଣମାନେ ମହୁ ମିଶାଇବେ। ତ ମହୁ, ଭଲ ମହୁ ଯଦି ନେବେ ଭଲ ହେବ। ଯେମିତି ଗାଁ ମାନଙ୍କରେ ପୁରୁଣା ଗାଁକୁ ବିକ୍ରି କରି ଆଣନ୍ତି, କିମ୍ବା ଆପଣମାନେ ଯେକୌଣସି ମହୁକୁ ଭଲ ଭାବରେ ୟୁଜ୍ କରୁଛନ୍ତି, ଭଲ ମହୁ ଭାବିକି ଆପଣମାନେ ମହୁ ନେଇଯିବେ। ଏଠି ଅଧା ଚାମଚ ପାଖାପାଖି ମହୁକୁ ଆଡ଼୍ କରିବେ, ଦେଇକି ଭଲ ଭାବରେ ତାକୁ ଗୋଳେଇବେ। ଏଠି ଦେଖନ୍ତୁ, ତାପରେ ମୁଁ ଆଉ ଗୋଟେ ଗିନାରେ ଦେଖନ୍ତୁ, ଏଠି ନେଇଛି ଫିଟକିରି। ଫିଟକିରି ତ ଆପଣମାନେ ସମସ୍ତେ ଜାଣିଥିବେ, ଫିଟକିରି ଆପଣଙ୍କର ଫେସ୍ରେ ଲଗେଇଲେ କେତେ ଫେସ୍କୁ କ୍ଲିନ୍ କରିବା ସହିତ ଫେସ୍କୁ ଗ୍ଲୋ କରିବ, କଳା ଦାଗ ଦୂରେଇବାରେ ସାହାଯ୍ୟ କରିବ। ତ ଆପଣମାନେ ଜାଣିଥିବେ, ପୁରୁଣା କାଳରୁ ବି ଫିଟକିରିକୁ ଫେସ୍ରେ ଲଗାନ୍ତି। ଏବେ ବି, ଆଗରୁ ବି ଦେଖିବେ, ସେଭିଂ ହେଇସାରିଲା ପରେ ପୁରୁଷ ଲୋକମାନେ ତାଙ୍କର ଫେସ୍ରେ ଫିଟକିରି ଖଣ୍ଡେ ଏମିତି ଘଷନ୍ତି। ତ ସାଙ୍ଗମାନେ, ଫିଟକିରିଟା ଆପଣଙ୍କର ସ୍କିନ୍କୁ ଗ୍ଲୋ କରିବାରେ ସାହାଯ୍ୟ କରିବ, କଳା ଦାଗ ଥିଲେ ତାକୁ ଦୂରେଇବାରେ ମଧ୍ୟ ସାହାଯ୍ୟ କରିବ। ତ ସେଥିପାଇଁ ଫିଟକିରିକୁ ଆପଣମାନେ ନିହାତି ଏଥିରେ ଆଡ଼୍ କରିବେ। ତ ଫିଟକିରି, ଛୋଟ ଖଣ୍ଡେ ଫିଟକିରିକୁ ଗୁଣ୍ଡ କରିନେବେ। ଗୁଣ୍ଡ କରିକି ତାକୁ 2 ଚିମୁଟା ଏଥିରେ ଫିଟକିରି ଗୁଣ୍ଡକୁ ପକାଇବେ, ମାନେ ଅଧା ଚାମଚ ପାଖାପାଖି ପକାଇବେ। ମୁଁ ଲାଷ୍ଟ ଟାଇମ୍ ପାଇଁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, 2 ଚାମଚ ଅଦା ରସରେ 1 ଚାମଚ ଲେମ୍ବୁର ରସ ଦେବେ, ଅଧା ଚାମଚ ମହୁ ଦେବେ, ଅଧା ଚାମଚ ଫିଟକିରିର ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆପଣମାନଙ୍କର ଫେସ୍ରେ ଲଗାଇବା ପାଇଁ ଏ ପରଫେକ୍ଟ ଭାବରେ ରେଡ଼ି ହେଇଯାଇଥିବ। ଖାଲି ଫେସ୍ ନୁହଁ, ଆପଣଙ୍କର ବଡ଼ିର ଯେକୌଣସି ସ୍କିନ୍ କଳା ଦାଗ ପଡ଼ିଛି ସ୍କିନ୍ରେ, ସେଇ ଜାଗାରେ ଆପଣମାନେ ୟାକୁ ବ୍ୟବହାର କରିପାରିବେ। ଏଠି ମୁଁ ହାତରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଯେଉଁ ଜାଗାରେ ଆପଣମାନେ ଲଗେଇବେ, ଯେଉଁ ସ୍କିନ୍ଟା ଆପଣମାନଙ୍କର କଳା ପଡ଼ିଥିବ, ତାକୁ ଭଲ ଭାବରେ କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ଆପଣମାନେ ତୁଳା ସାହାଯ୍ୟରେ ଏମିତି ଯେଉଁ ଆମେ ବନେଇକି ରଖିଥିଲେ ଯେଉଁ ରସଟା, ତାକୁ ଆପଣମାନେ ଡିପ୍ କରିବେ ତୁଳାକୁ, ଭଲ ଭାବରେ ଆପଣମାନେ ନେଇକି ସ୍କିନ୍ରେ ମସାଜ କରିକି ଲଗେଇବେ। ଯଦି ଆପଣମାନଙ୍କର କହୁଣୀ, ଆଣ୍ଠୁ କିମ୍ବା ଅଲଗା ବଡ଼ିର କୌଣସି ସ୍କିନ୍ ଆପଣମାନେ ବ୍ୟବହାର କରିବେ, ତାହେଲେ ଟିକେ ହାଲକା ଦେଇକି, ଅଧିକା ଟିକେ ଦେଇକି ମସାଜ କରିବେ। କିନ୍ତୁ ଯଦି ଫେସ୍ରେ ଆପଣମାନେ ଲଗେଇବେ, ତାହେଲେ ପୁରା ସ୍ମୁଥଲି ଦେଇକି ଆପଣମାନେ ମସାଜ କରିବେ, ଯାହାଫଳରେ ଆପଣଙ୍କର ସ୍କିନ୍ଟା ବହୁତ ସେନ୍ସିଟିଭ୍ ସ୍କିନ୍ ଥାଏ, ଫେସ୍ର ସ୍କିନ୍ଟା ବହୁତ ସ୍ମୁଥ୍ ଥାଏ।
ତ ସେଥିପାଇଁ ଟାଣ ହିସାବରେ ଆପଣମାନେ ତାକୁ ଘଷିବେନି। ଫେସ୍ରେ ଲଗେଇଲା ବେଳକୁ ହାଲକା ହାଲକା ଦେଇକି ସ୍ମୁଥଲି ଆପଣମାନେ ମସାଜ କରି କରି ଲଗେଇବେ। ଆଉ ଏମିତି ଖାଲି ଲଗେଇବେନି, ହାଲକା ସ୍ମୁଥଲି ମସାଜ କରି କରି ଲଗେଇବେ, ଯାହାଫଳରେ କି ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହେବ ଆଉ ଆପଣମାନଙ୍କର ଫେସ୍ଟା ଗ୍ଲୋ ବହୁତ ସୁନ୍ଦର ଭାବରେ କରିବ। ଆଉ ଏଇଥିରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଲେମ୍ବୁର ରସ ପଡ଼ିଛି, ଫିଟକିରି ପଡ଼ିଛି, ଯାହାକି ଆମ ସ୍କିନ୍କୁ କଳା ଦାଗରୁ ଦୂରେଇବାରେ ସାହାଯ୍ୟ କରିବ। ତ ଲଗେଇକି 5 ମିନିଟ୍ ପରେ ମୁଁ ଏଠି ହାତକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ ହାତଟା କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ତ ଏଇଠି ଯେହେତୁ ଆମେ ଅଦାର ରସ ଦେଇଛେ, ଯେଉଁଟାକି ଆମ ସ୍କିନ୍ରେ ଲଗେଇବା ଦ୍ୱାରା ଆମ ସ୍କିନ୍ର ବ୍ଲଡ଼ ସାର୍କୁଲେସନ୍ ଭଲ ଭାବେ ହେବ ଆଉ ଆପଣଙ୍କର ସ୍କିନ୍କୁ ଉଜ୍ଜଳ କରିବ। ତାପରେ ଆପଣମାନେ ହାତକୁ ଧୋଇ ସାରିଲା ପରେ, ହାତ ହଉ ଫେସ୍ ହଉ, ଯେକୌଣସି ଜାଗାରେ ଲଗେଇଥିବେ, ଧୋଇ ସାରିଲା ପରେ ସେଥିରେ ଆପଣମାନଙ୍କ ପାଖରେ ଯଦି ଗୋଲାପ ଜଳ ଅଛି ଲଗେଇବେ, ନାହିଁ ତ ଆପଣଙ୍କ ପାଖରେ ଯଦି ଆଲୋଭେରା ଜେଲ୍ ଅଛି, ନିହାତି ସ୍କିନ୍ ଉପରେ ଟିକେ ଲଗେଇବେ। ଲଗେଇବା ଦ୍ୱାରା ଆପଣଙ୍କର ସ୍କିନ୍କୁ ଲକ୍ କରିକି ରଖିବ, ସ୍ମୁଥ୍ କରିବ, ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ ଆଉ ବହୁତ ସୁନ୍ଦର ଭାବରେ ଗ୍ଲେଜ୍ କରିବ। ତ ଦେଖନ୍ତୁ, ଏମିତି ହାଲକା ନହେଲେ ଆଲୋଭେରା ଜେଲ୍ ନେଇଯିବେ ଆଉ ତାକୁ ଭଲ ଭାବରେ ଲଗେଇଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ନିହାତି ୟାକୁ ଆପଣମାନେ ଆପଣଙ୍କର ଡେଲି ଲାଇଫ୍ରେ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ରେ ଯେତେ ସବୁ କଳା ଦାଗ ଥିବ ଦୂରେଇବା ସହିତ ଆପଣମାନଙ୍କର ଫେସ୍ ବହୁତ ସୁନ୍ଦର ଭାବରେ ଗ୍ଲୋ ଆଉ ଉଜ୍ଜଳ ହେବା ପାଇଁ ଦେଖିବେ। ଆପଣମାନେ ଏସବୁ ନ୍ୟାଚୁରାଲ୍ ଜିନିଷ, ଟିକେ ଟାଇମ୍ ଲାଗିବ। ତ ନିହାତି ଭାବରେ ଆପଣମାନେ ସପ୍ତାହକୁ 2-3 ଥର ଲଗାନ୍ତୁ। ଦେଖିବେ କିଛି ମାସ ଲଗାଇବା ପରେ ନିହାତି ଆପଣମାନଙ୍କର ଭଲ ରେଜଲ୍ଟ ଆସିବ। ଯେଉଁ ଜିନିଷଟା ପ୍ରାକୃତିକ ଜିନିଷ, ତାକୁ ବ୍ୟବହାର କରିବାରେ ଟିକେ ଟାଇମ୍, ମାନେ ଲଗେଇକି ଆପଣମାନେ ଯଦି ରେଜଲ୍ଟ ପାଇବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲ ଭାବରେ ରେଜଲ୍ଟ ଦେବ ଆଉ ଲଙ୍ଗ୍ ଟାଇମ୍ ପାଇଁ ରେଜଲ୍ଟ ରହିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ରହିଲି, ନମସ୍କାର।